ଜଳକଷ୍ଟ ଦୂର କରିବା ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ବିଚାର ବିମର୍ଶ, ଦୈନିକ ବୈଠକ ଚାଲିଛି ଯେ ଯେମିତି ହେଲେ କୌଣସି ନାଗରିକ ଜଳକଷ୍ଟ ପାଇବ ନାହିଁ। ହେଲେ ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ କାନପୁର ବେହେରାସାହି, ଯେଉଁଠି 50ରୁ ଉର୍ଦ୍ଧ୍ବ ପରିବାର ରୁହନ୍ତି। ଏଠି ନଳକୂପର ସୁବିଧା ନାହିଁ, ଯାହା ବି ରହିଛି ଅଧେ ସମୟ ଅଚଳ। ଆଉ ଯାହା ରହିଲା, ଯେଉଁମାନେ ଏଠି ଡିପେଣ୍ଡ କରନ୍ତି ପାନୀୟ ଜଳ ପାଇପ୍ ଉପରେ, ତାହା ଆଜି ଠପ୍ ହୋଇଯାଇଛି। ଉପର ମୁଣ୍ଡରେ ଯେଉଁ ଟାଇପ୍ର ପାଇପ୍ରୁ ମେସିନ୍ ଲଗାଇ ପାଣି ନେଉଛନ୍ତି, ଏପଟ ମୁଣ୍ଡକୁ ପାଣି ଆସୁନି, ଯାହାଫଳରେ ଏ 50ରୁ ଉର୍ଦ୍ଧ୍ବ ପରିବାର ଆଜି ଜଳକଷ୍ଟ ଭୋଗୁଛନ୍ତି। ପଞ୍ଚାୟତର ଯେଉଁ ଦାୟିତ୍ୱରେ ରହିଛନ୍ତି ପାନୀୟ ଜଳ ଯୋଗାଣରେ, ସିଏ ଏକଥା ଶୁଣୁନାହାନ୍ତି, ବ୍ଲକ ପ୍ରଶାସନ ମଧ୍ୟ ଶୁଣୁନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏ ଗ୍ରାମବାସୀଙ୍କ ମଧ୍ୟରେ। ତେବେ ଏହି ଜଳକଷ୍ଟକୁ ତୁରନ୍ତ ସମାଧାନ କରିବା ପାଇଁ ଗ୍ରାମବାସୀ ଅଡ଼ି ବସିଛନ୍ତି। ଏହାର ବ୍ୟତିକ୍ରମ ହେଲେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଆଜି ଚେତାବନୀ ଦିଆଯାଇଛି। ଆମେ ପଚାରି ବୁଝିବା କିଭଳି ଭାବେ ସେମାନଙ୍କର ଜଳକଷ୍ଟ ରହିଛି ଏବଂ କିଭଳି ଭାବେ ସେମାନେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ଏ ଜଳକୁ ନେଇ।
ଉମାମଣି ବେହେରା। ସମସ୍ୟା ଏଇଆ, ସେପଟ ଲାଇନ୍ର ପାଣି ନେଇକି ଖରାଦିନ ପାଇଁ ଆମେ ଯେଉଁ ହଇରାଣ ହେଉଛୁ, ଏପା ସାଇକି ବୁଟେ ପାଣି ଆସୁନାହିଁ, ପଞ୍ଚାୟତ ଏ କଥା ବୁଝୁନାହିଁ। ଆଉ ଏମାନେ ଜବରଦସ୍ତ ମଟର ପକାଉଛନ୍ତି, ଏଇଭଳିଆ ପକାଇକି ଏମାନଙ୍କୁ ହଇରାଣ କରୁଛନ୍ତି। ଆଉ ଟ୍ୟୁବୱେଲ୍ ନାହିଁ, ଭାଙ୍ଗି ଯାଇଛି, ଆମେ ଚଳୁ କେମିତି?
ବଳରାମ ବେହେରା।
ସମସ୍ୟା ହେଇଛି?
ଜଳ କଷ୍ଟ ହେଉଛି ଆମର ଏଠି 50 ଘର, ଆମେ ଏ ବେହେରା ସାହି କାନପୁରରେ ଆମେ ଅଛୁ। ଏଟା ହେଉଛି ବାମନବିନ୍ଧା ପଞ୍ଚାୟତର ପାଣି ପଞ୍ଚାୟତ। ଏଠିକି ପାଣି ଆସୁନାହିଁ। ଆମ ସେ ମଝି ସାହିର ପାଖରେ ପାଖରେ 6ଟା ଟ୍ୟାପ୍ ବନା ହେଇଛି। ସେ 6ଟା ଟ୍ୟାପ୍ରେ ସେ ମଟର ଲଗାଇ ପାଣି ନେଇଯାଉଛି, ପାଣି ଖୋଲି ଦେଉଛନ୍ତି, ସେ ପଚା ପୋଖରୀକି ପାଣି ଯାଉଛି, ଯାହାଫଳରେ କି ଆମେ ପାଣି ମୁନ୍ଦେ ପାଉନୁ। ଆମେ ସରପଞ୍ଚ ଠାରୁ ପାଣି ପଞ୍ଚାୟତ ଦାୟିତ୍ୱରେ ଯିଏ ଅଛି, ବାରମ୍ବାର ଦୌଡ଼ି ଦୌଡ଼ି ବଡ଼ ନୟାନ୍ତ ହେଇଗଲୁଣି। ହଁ, ମଟର ପୁରା ପାଇପ୍, ଯେଉଁ ପାଣି ପାଇପ୍ ଆସିଛି, ପାଇପ୍ ଦେହରୁ ଟ୍ୟାପ୍, ଟ୍ୟାପ୍ ଦେହରୁ ଟୁଲୁ ପମ୍ପ ନାଗି ବାହାରକୁ ପାଣି ଯାଉଛି, ଯାହାଫଳରେ କି ଆମେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ନୟାନ୍ତ ହେଇଗଲୁଣି। ତାର କାର୍ଯ୍ୟାନୁଷ୍ଠାନ କିଛି ହେଉନାହିଁ, କେହି ବୁଝୁନାହାନ୍ତି। ନଳକୂପ ଆମକୁ ସନ୍ତୁଷ୍ଟ ନୁହେଁ। ନଳକୂପ ସବୁ ଭଙ୍ଗା। ନଳକୂପ ବହୁତ କଷ୍ଟର, ଗୋଟେ ବନେଇଲା ବେଳକୁ ଆଉ ଗୋଟେ ଭାଙ୍ଗୁଛି। ସବୁ 2ଟା ନଳକୂପ, 2ଟା ଗୋଟେ ଭଙ୍ଗା, ଗୋଟେ ଚାଲୁଛି, ଯାହାଫଳରେ କି ପାଣି ପୋଖରୀ ସବୁ, ପୋଖରୀର ଅବସ୍ଥା ବଡ଼ ଦୁର୍ଯୋଗ। ପୋଖରୀ ପାଣି ସବୁ ପଚିଗଲାଣି, ମାଛ ମାରି ମରିକି ଭାସୁଛନ୍ତି, ତା ଭିତରକୁ ହାତ ମାରି ହେଉନି। ତାକୁ ବି ଆମେ ଦେଖେଇନୁ ଗାଁର ମୁଖ୍ୟ ଲୋକଙ୍କୁ, ତାର ପ୍ରତିକାର କିଛି ନାହିଁ। ଆମେ ଚଳିମୁ କେମିତି? ଆମେ 50 ଘରର ପାଣି ମୁନ୍ଦେ ନାହିଁ। ଉପର ଅଫିସର ଆସନ୍ତୁ, ତଦନ୍ତ କରନ୍ତୁ, ସେ 5ଟା 6ଟା ଟ୍ୟାପକୁ ଭଙ୍ଗାଯାଉ, କାର୍ଯ୍ୟାନୁଷ୍ଠାନ ଯେତିକି ଦରକାର ସେତିକି ରଖାଯାଉ, ଅବଶିଷ୍ଟ ଭଙ୍ଗା ଯାଇକି ଆମକୁ ପାଣି ମୁନ୍ଦେ ଛଡ଼ାଯାଉ। ଆଉ ଯିଏ ବନେଇଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ମଧୁସ୍ମିତା ସେଠୀ, ବାମନବିନ୍ଧା ପଞ୍ଚାୟତ ସରପଞ୍ଚ। ସେ ପ୍ରତି ଅବଗତ ଅଛି ଯେ ମୋତେ କମ୍ପ୍ଲେନ୍ ଆସିଥିଲା ଯେ ପାଣି ଆମର ସେପଟ ସାହିକି ଆସୁନି। ଆସିକି କହିଥିଲେ, ଆମେ ବି ତାଙ୍କୁ କହିଛୁ, ତୁମର ଯେତିକି ଆବଶ୍ୟକୀୟ ସେତିକି ଚଲାଅ, ଆଉ ଯେ ସେପଟ ପାଣି ପାଉନାହାନ୍ତି ତୁମେ ମଟର ବନ୍ଦ କର। ଆମେ ବି ଅବଗତ ହେଇଛୁ, ତାଙ୍କୁ ବି କହିଛୁ। ଟ୍ୟୁବୱେଲ୍ଟା ଭାଙ୍ଗି ଯାଇଥିଲା, ଆମେ ବି ତାଙ୍କୁ ବି କହିଛୁ, ଯେ ଟିଏଲ୍ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ତାଙ୍କୁ ବି କହିଥିଲୁ। ସେ ପ୍ରତି ଦେଖିବା, ଆଉ ସେ ପ୍ରତି ଆଗାମୀ ଦେଖିବା, ଆଉ କହିବା ତାଙ୍କୁ କହିବା ଯେ ମଟରଟା ଇଏ କରିବା ପାଇଁ।
ବାମନବିନ୍ଧାରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।